ପ୍ରଥମେ ଦରମା 500 ଟଙ୍କା ଥିଲା। ବର୍ତ୍ତମାନ ଏହି ସୁପରଷ୍ଟାରଙ୍କ ମାସକୁ ଦରମା କୋଟିଏ ଟଙ୍କା। 500 ଟଙ୍କାରୁ କ୍ୟାରିୟର ଆରମ୍ଭ କରି କୋଟିଏ ଟଙ୍କା ରୋଜଗାର କରୁଛନ୍ତି ଏହି ସୁପରଷ୍ଟାର, ଯିଏକି ବେଶ ଘରେ ଘରେ ପରିଚିତ। ଦକ୍ଷିଣ ଭାରତରେ ଅର୍ଜୁନ ରେଡ୍ଡୀଙ୍କ ସଫଳତା ପରେ ବିଜୟ ଦେବାରକୋଣ୍ଡା ଏବେ ଘରେ ଘରେ ପରିଚିତ ହୋଇଛନ୍ତି। ସାଉଥରେ ଖୁବ୍ କମ୍ ସମୟ ମଧ୍ୟରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଫଳତା ପାଇଛନ୍ତି, କିନ୍ତୁ ବଲିଉଡରେ ସେତେଟା ପ୍ରଭାବ ଦେଖାଇ ପାରିନାହାନ୍ତି। 2011ରେ ନୁଭୁଲା ଏବଂ 2012ରେ ଲାଇଫ୍ is beautiful ଚଳଚ୍ଚିତ୍ର ଜରିଆରେ ଅଭିନୟ ଭାବରେ ବା ଅଭିନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ୟେଭଡ ସୁବ୍ରମଣ୍ୟମ ଭୂମିକାରେ ସେ ସଫଳତାର ପ୍ରଥମ ସ୍ୱାଦ ଚାଖିଥିଲେ ଏବଂ ପରେ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଅର୍ଜୁନ ରେଡ୍ଡି ଆସିଥିଲେ, ଯେଉଁଥିରେ ନିଜର ଅଭିନୟ ଦ୍ୱାରା ସେ ଏବେ ଘରେ ଘରେ ପରିଚିତ ହୋଇଥିଲେ। 2018ରେ ମିନ୍ତ୍ରା ସହିତ ମିଳିତ ଭାବରେ ରୁଡି କ୍ଲବ ନାମକ ଏକ ଫ୍ୟାସନ୍ ଲେବଲ ମଧ୍ୟ ଲଞ୍ଚ କରିଥିଲେ। ଏ ବ୍ରାଣ୍ଡ ସଫଳତାର ସହ ବର୍ଷ ବର୍ଷ ଧରି ନିଜକୁ ଭାରତର ଏକ ଅଗ୍ରଣୀ ଆଥଲେଟିକ୍ ପୋଷାକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରିପାରିଛି। ଆଜିର ସମୟରେ ବିଜୟ ଦେବାରକୋଣ୍ଡା ମଧ୍ୟ ସର୍ବାଧିକ ପରିଶ୍ରମ ପ୍ରାପ୍ତ ଅଭିନେତାମାନଙ୍କ ମଧ୍ୟରୁ ଜଣେ ଏବଂ ସେ ଏକ ସୁପର ବିଳାସମୟ ଜୀବନ ବିତାଉଛନ୍ତି। କିନ୍ତୁ ସେ ରାତାରାତି ହଠାତ୍ ବଡ଼ ଲୋକ ହୋଇଯାଇନାହାନ୍ତି। ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେବରକୋଣ୍ଡାଙ୍କ ପ୍ରଥମ ଦରମା 500 ଟଙ୍କା ଥିଲା ଏବଂ ବର୍ତ୍ତମାନ ତାଙ୍କର ପାରିଶ୍ରମିକ ପାଖାପାଖି 35 କୋଟି ଟଙ୍କା ଅଟେ। ଥରେ ଏକ ସାକ୍ଷାତକାରରେ ଦେବରକୋଣ୍ଡା ପ୍ରକାଶ କରିଥିଲେ ଯେ ଅଭିନୟ କରିବା ପୂର୍ବରୁ ସେ ଜଣେ ଟ୍ୟୁସନ ଶିକ୍ଷକ ଥିଲେ। ମାସକୁ ମାତ୍ର 500 ଟଙ୍କା ପାଉଥିଲେ। ଏହାପରେ ସେ ଅନ୍ୟମାନଙ୍କୁ ଅଭିନୟ ତାଲିମ ଦେବା ଆରମ୍ଭ କରିଲେ। ତାପରେ ସେ ମାସିକ ପାଖାପାଖି 35,000 ଟଙ୍କା ରୋଜଗାର କରୁଥିଲେ। 2023 ମସିହାରେ ତାଙ୍କର ସମ୍ପତ୍ତି ଅନୁମାନିକ ମୂଲ୍ୟ ପ୍ରାୟ 8 ମିଲିୟନ ଡଲାର ଥିଲା, ଅର୍ଥାତ୍ 65 କୋଟି ଟଙ୍କା। ଏହା ବ୍ୟତୀତ ସେମାନେ କିଛି ବ୍ରାଣ୍ଡକୁ ମଧ୍ୟ ପ୍ରୋତ୍ସାହିତ କରନ୍ତି, ଯାହା ତାଙ୍କର ଆୟର ଅନ୍ୟ ଏକ ସ୍ରୋତ ଅଟେ। ଅର୍ଜୁନ ରେଡ୍ଡୀଙ୍କ ବ୍ୟତୀତ ବିଜୟ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି, ଯେପରିକି ଡିଅର କମରେଡ୍ ଏବଂ ପେଲି ଚପୁଲ ଏବଂ ଟ୍ୟାକ୍ସିବାଲା। ଏହି ଚଳଚ୍ଚିତ୍ରଗୁଡ଼ିକ ଭଲ ବ୍ୟବସାୟ କରିବା ପରେ ପାରିଶ୍ରମିକ ବଢ଼ିଥିଲା। ଏହାପରେ ସେ କରଣ ଜୋହରଙ୍କ ଲାଇଗର ଚଳଚ୍ଚିତ୍ର ପାଇଁ ପାଖାପାଖି 35 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ। ଏହି ଫିଲ୍ମ ଜରିଆରେ ସେ ବଲିଉଡରେ ପ୍ରବେଶ କରିଥିଲେ। ସାଉଥ୍ ଫିଲ୍ମ ପାଇଁ ସାଧାରଣତଃ ଗୋଟିଏ ଚଳଚ୍ଚିତ୍ର ପାଇଁ 12 କୋଟିରୁ ଅଧିକ ନେଇଥାନ୍ତି। ବର୍ତ୍ତମାନ ବିଜୟ ଦେବରକୋଣ୍ଡା ତାଙ୍କର ଆଗାମୀ ଫିଲ୍ମ ଖୁସିର ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ଏଥିସହିତ ଅଭିନେତ୍ରୀ ଭାବେ ସାମନ୍ଥା ପ୍ରଭୁ ଅଭିନୟ କରିଛନ୍ତି। Bureau report, News Alert 24x7।